ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ବର୍ଷା ପାଣିକୁ ଗରମ କରି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସର୍ଦ୍ଦି, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ମଧୁମେହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସର୍ଦ୍ଦି। ବର୍ଷା ପାଣିକୁ ଗରମ କରି ପିଇବା ଦ୍ୱାରା ସର୍ଦ୍ଦି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାନ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ରକ୍ତଚାପ, ଅପସନ୍ ସି ବଦହଜମି, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଦହଜମି। ପାନ ଖାଇଲେ ବଦହଜମି ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ ହାତୀ, ଅପସନ୍ ବି ସିମ୍ପାଞ୍ଜି, ଅପସନ୍ ସି କୁକୁର, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିମ୍ପାଞ୍ଜି। ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ ସିମ୍ପାଞ୍ଜିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପିତା ମହୁ ମିଳେ? Option A Brazil, option B France, option C Canada, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାନାଡ଼ା। ବିଶ୍ୱର କାନାଡ଼ା ଦେଶରେ ପିତା ମହୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଏ? ଅପସନ୍ ଏ ଚୀନ, option B Japan, option C England, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଦେଶରେ ଉଡ଼ନ୍ତା ବେଙ୍ଗ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଉଚ୍ଚ ପର୍ବତ ଶିଖର କେଉଁ ଦେଶରେ ଅବସ୍ଥିତ ଅଟେ? ଅପସନ୍ ଏ Finland, option B Nepal, option C ଚୀନ, ଅପସନ୍ ଡି ଗ୍ରୀକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ। ବିଶ୍ୱର ସବୁଠୁ ଉଚ୍ଚ ପର୍ବତ ଶିଖର ନେପାଳ ଦେଶରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, 1 ଲିଟର ଇନ୍ଧନରେ ହେଲିକପ୍ଟର କେତେ ଦୂରତା ଅତିକ୍ରମ କରିଥାଏ? ଅପସନ୍ ଏ 3 କିମି, ଅପସନ୍ ବି 2 କିମି, ଅପସନ୍ ସି 4 କିମି, ଅପସନ୍ ଡି 5 କିମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4 କିମି। 1 ଲିଟର ଇନ୍ଧନରେ ହେଲିକପ୍ଟର 4 କିମି ଦୂରତା ଅତିକ୍ରମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିବାମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ବାଇଗଣ, ଅପସନ୍ ସି ଗାଜର, ଅପସନ୍ ଡି ଆଲୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭେଣ୍ଡି। ପରିବାମାନଙ୍କର ରାଣୀ ଭେଣ୍ଡିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗଧର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 20 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 30 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 35 ବର୍ଷ। ଗଧର ଜୀବନକାଳ 35 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁତବ ମିନାରର ଉଚ୍ଚତା କେତେ? Option A 70 metre, option B 71 metre, option C 72 metre, option D 75 metre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 72 ମିଟର। କୁତବ ମିନାରର ଉଚ୍ଚତା 72 ମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜର ବେକକୁ 360 ଡିଗ୍ରୀ ବୁଲାଇ ପାରିବ? ଅପସନ୍ ଏ କାଉ, ଅପସନ୍ ବି ପେଚା, ଅପସନ୍ ସି ବଗ, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଚା। ପେଚା ନିଜର ବେକକୁ 360 ଡିଗ୍ରୀ ବୁଲାଇ ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୁଖିଲା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ହୁଏ? Option A ulcer, option B ହଇଜା, ଅପସନ୍ ସି ସୁଗାର, ଅପସନ୍ ଡି ରକ୍ତଚାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଲସର। ଶୁଖିଲା ଲଙ୍କା ଖାଇଲେ ଅଲସର ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ ନାଲି ରଙ୍ଗର ଅଙ୍ଗୁର ଚାଷ କରାଯାଏ? ଅପସନ୍ ଏ ଚୀନ, option B America, option C Japan, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶରେ ସବୁଠୁ ଅଧିକ ନାଲି ରଙ୍ଗର ଅଙ୍ଗୁର ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପିଲାଙ୍କ ଶରୀରରେ କେଉଁ ଭିଟାମିନ୍ ଅଭାବ ରହିଲେ ପାଠ ପଢ଼ାରେ ମନ ଲାଗେ ନାହିଁ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ବି। ପିଲାଙ୍କ ଶରୀରରେ ଭିଟାମିନ୍ ଏ ଏବଂ ଭିଟାମିନ୍ ବି ଅଭାବ ରହିଲେ ପାଠ ପଢ଼ାରେ ମନ ଲାଗେ ନାହିଁ। ଆଜିର ଶେଷ ପ୍ରଶ୍ନ, ଗୁଗୁଲରେ ଗୋଟିଏ ମିନିଟରେ କେତେ ପ୍ରଶ୍ନ ପଚରା ଯାଇଥାଏ? ଅପସନ୍ ଏ 35 ଲକ୍ଷ, ଅପସନ୍ ବି 36 ଲକ୍ଷ, ଅପସନ୍ ସି 37 ଲକ୍ଷ, ଅପସନ୍ ଡି 38 ଲକ୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 37 ଲକ୍ଷ। ଗୁଗୁଲରେ ଗୋଟିଏ ମିନିଟରେ 37 ଲକ୍ଷ ପ୍ରଶ୍ନ ପଚରା ଯାଇଥାଏ।